ସୁପ୍ରଭାତ। ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମର ପଢ଼େଇ ସାରିଥିଲି ଆମର ପାଠ 2 ପଢ଼େଇ ସାରି ତୁମକୁ ଟ୍ୟାକ୍ସ ମଧ୍ୟ ଦେଇଥିଲି। ତେଣୁ ଆଜି ଆସ ଆମେ ପଢ଼େଇବା ଆମର ତ୍ରିଭୁଜ, ବର୍ଗଚିତ୍ର ଆଉ ଆୟତ ଚିତ୍ର କ'ଣ, ଏଗୁଡ଼ାକ ଟିକେ ଆମେ ଆଜି ପଢ଼େଇବା। ଯେଉଁଗୁଡ଼ାକ ଆମେ ଜାଣିନାହାନ୍ତି ସେ ବିଷୟରେ ଜାଣିବା। ଆଗରୁ ତ ଆମେ ଏ ବିଷୟରେ ଜାଣିଛନ୍ତି, ତ୍ରିଭୁଜ କାହାକୁ କୁହନ୍ତି, ବର୍ଗଚିତ୍ର କାହାକୁ କୁହନ୍ତି, ଆୟତ ଚିତ୍ର କାହାକୁ କହନ୍ତି, ଏଗୁଡ଼ାକ ଆମେ ଜାଣିଛନ୍ତି। ତେଣୁ ପ୍ରଥମ କଥା ଦେଖ, ତୁମର ବହି କାଢ଼ିବ, ମୁଁ କହୁଛି 17 ପୃଷ୍ଠା ତୁମର ଆଜି ପଢ଼େଇବି। ତୁମର ଜ୍ୟାମିତି ବାକ୍ସ ସବୁ ଥିବ। କ'ଣ ଜ୍ୟାମିତି ବାକ୍ସରେ ସବୁ ଅଛି? ଜ୍ୟାମିତି ବାକ୍ସରେ ଥିବା ଯେଉଁ ଇନଷ୍ଟ୍ରୁମେଣ୍ଟ ତାର ସବୁ ନାଁ କ'ଣ କ'ଣ? ସ୍କେଲ୍ ଅଛି, ପ୍ରୋଟ୍ରାକ୍ଟର ଅଛି, ଡିଭାଇଡର ଅଛି, କମ୍ପାସ ଅଛି, ସେଟ୍ ସ୍କୋୟାର ଅଛି। ଏଗୁଡ଼ା ସବୁ ଆମର ଜେମେଟ୍ରି ବକ୍ସରେ ରହିଛି। ତେଣୁ ଜେମେଟ୍ରି ବକ୍ସରେ ଏଇ ଜିନିଷଟି, ଏଇ ମାପ ଜିନିଷ, ଏଇଟା କ'ଣ ଇଂରାଜୀ ଅକ୍ଷର ଡି ପରି। ଏଇ ଜିନିଷଟିକି କ'ଣ କହନ୍ତି କିରେ ପିଲେ? ଏଇ ଜିନିଷଟିକି ଆମର କ'ଣ କହନ୍ତି? ପ୍ରୋଟ୍ରାକ୍ଟର ବୋଲିକିରି କହନ୍ତି। ତେଣୁ ଆମେ ଆସ ତ୍ରିଭୁଜ, ବର୍ଗଚିତ୍ର ଆଉ ଆୟତ ଚିତ୍ର ବିଷୟରେ ପଢ଼ିବା। ଏଇଠି ତୁମେ ଜାଣିଥାଅ, ଚିହ୍ନିଥାଅ ପ୍ରୋଟ୍ରାକ୍ଟର, ଆଉ ସେ ପ୍ରୋଟ୍ରାକ୍ଟର ଆମର କ'ଣ କାମରେ ଆସେ ତାକୁ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ଦେଖ, ତ୍ରିଭୁଜ କ'ଣ? ତ୍ରିଭୁଜ ବହି ବାହାର କଲ, 17 ପୃଷ୍ଠା ବହି ବାହାର କର। ତୃତୀୟ ଶ୍ରେଣୀରେ ତୁମେ କାଗଜ କାଟି ଆଉ କାଠି ଆଉ ଭାଲ୍ଭ ଟ୍ୟୁବ୍ ସାହାଯ୍ୟରେ ତ୍ରିଭୁଜ, ବର୍ଗଚିତ୍ର ଆଉ ଆୟତଚିତ୍ର ତିଆରି କରିସାରିଛ। ସେଗୁଡ଼ିକ କ'ଣ କ'ଣ ଅଂଶ ଅଛି ତାର ମଧ୍ୟ ତୁମେ ଜାଣିଛ। ଆସ ସେଗୁଡ଼ିକ ସମ୍ପର୍କରେ ଆଉ ଟିକେ ଅଧିକା ଜାଣିବା। ତମେ ତୃତୀୟ ଶ୍ରେଣୀରେ ତୁମର ଥିଲା କ'ଣ, ଆମର ଦିଆସିଲି କାଠିରେ ଆମେ ଭାଲ୍ଭ ଦେଇକି, କାଠିରେ ଭାଲ୍ଭ କ'ଣ, ଯେଉଁଟା ଆମର ସାଇକେଲର ଯେଉଁ ଲାଗିଥାଏ ଟ୍ୟୁବରେ ଲାଗିଥାଏ, ସେଥିରେ ତା ସାହାଯ୍ୟରେ କ'ଣ ଏୟାର ଭିତରକୁ ଯାଏ। ତେଣୁ ସେଇ ଭାଲ୍ଭକୁ ଲଗେଇକି ଆମେ ତ୍ରିଭୁଜ ତିଆରି କରୁଛୁ। ତିନୋଟି ଦିଆସିଲି କାଠି ତା କର୍ଣ୍ଣରରେ ଯଦି ଭାଲ୍ଭ ଲଗେଇଦେବା ତାହେଲେ ସେ କ'ଣ ତିନି କୋଣିଆ ହେଇକି ରହିଯିବ। ଚାରି ଚତୁର୍ଭୁଜ ବି ସେଇଭଳିଆ କ'ଣ ଚାରୋଟି ଦିଆସିଲି କାଠି ଆମକୁ ନେବାକୁ ପଡ଼ିବ, ଚାରୋଟି ଭାଲ୍ଭ ନେଇ ଚାରିପଟରେ ଲଗେଇଦେଲେ ବି ସେ ରହିଲା। ତେଣୁ ତୃତୀୟ ଶ୍ରେଣୀରେ ଏଗୁଡ଼ାକ ସବୁ ତିଆରି କରି ଜାଣିଛ, କେଉଁ ସେପ୍ କିଏ ତୁମେ ତାକୁ ମଧ୍ୟ ଜାଣିଛ। ତେଣୁ ଚତୁର୍ଥରେ ବେଶୀ କିଛି ଅସୁବିଧା ହେବନି। ତେଣୁ ବହିରେ ଯାହା ଦେଇଛି ସେଇ ଅନୁସାରେ ଯଦି ପଢ଼ିବ ତାହେଲେ ଠିକ୍ ଠିକ୍ ଗଣିତ ସବୁ କରିପାରିବ। ଦେଖ, ତେଣୁ ଏମିତି ଗୋଟେ ଚିତ୍ର ଆମକୁ ବହିରେ ଦେଇଛି, ଦେଖିପାରୁଛ ବହି? ବହିରେ 17 ପୃଷ୍ଠା ସମସ୍ତେ ବାହାର କର। ବହିରେ ଏମିତି ଗୋଟେ ଚିତ୍ର ଆମକୁ ଦେଇଛି। ସେ ଚିତ୍ର କ'ଣ ଆମେ ନାଁ ଦେଇଛନ୍ତି କ, ଖ ଆଉ ଗ। ଆଚ୍ଛା, ଇଏ ସବୁ କ'ଣ? ଆକୁ କ'ଣ କହନ୍ତି? ଆକୁ ସବୁ କୋଣ କହନ୍ତି, ପଢ଼ିଛନ୍ତି ପୂର୍ବରୁ ପଢ଼ିଲେ। ତେଣୁ ଇଏ ହେଉଛି କ'ଣ, କି ପ୍ରକାର ଚିତ୍ର ଆକୁ କହିବା? ଏ ଚିତ୍ରଟିକୁ ଆମେ କ'ଣ କହିବା? ଏ ଚିତ୍ରଟିକୁ ଆମେ ତ୍ରିଭୁଜ ବୋଲିକିରି କହିବା। ଆକୁ କ'ଣ କହିବା? ଆକୁ କହିବା ହେଉଛି ଆମର ତ୍ରିଭୁଜ। ଇଏ କି ପ୍ରକାର ଚିତ୍ର ବହିରେ ଦେଇଛି, ବହି ଗୁଡ଼ାକ ସବୁ ଫିଲ୍ଅପ୍ କରିବ। ଏଇଠି ଯେଉଁ ବହିରେ ଦେଇଛି ଇଏ କି ପ୍ରକାର ଚିତ୍ର, ଏଇଠି ତ୍ରିଭୁଜ ବୋଲିକିରି ଫିଲ୍ଅପ୍ କରିବ। ତାପରେ କ'ଣ ଦେଇଛି? ତାପରେ ଦେଇଛି ଏହାର କେତୋଟି ବାହୁ ଅଛି। ଆଚ୍ଛା, ବାହୁ ଆମେ କାହାକୁ କହିବା ସେ କଥା ବି ଟିକେ ଆମକୁ ଜାଣିବାକୁ ପଡ଼ିବ। ବାହୁ ଏଇଟା ହେଉଛି ଆମର ବାହୁ। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। କେତୋଟି ବାହୁ ଏଥିରେ ରହିଲା? ତିନୋଟି ବାହୁ ରହିଲା। ଆମେ କୋଣ କଥା ପଢ଼ିଥିଲେ, କୋଣ ବି କେତେଟା କୋଣ ରହିଲା? ତିନିଟା, 1 2 3, ତିନିଟା କୋଣ ରହିଲା। ଆଚ୍ଛା, ସେ ଆମକୁ ପଚାରିଛି ଏହାର କେତୋଟି ବାହୁ ଅଛି? କେତୋଟି? ତିନୋଟି ବାହୁ ଅଛି। ଆଚ୍ଛା, ଏହାର ଶୀର୍ଷ ସଂଖ୍ୟା, ଶୀର୍ଷ କ'ଣ? ସେ କୋଣକୁ ଆମେ କହୁଛନ୍ତି ଶୀର୍ଷ। ମାନେ ଯେଉଁ ଶୀର୍ଷ କାହାକୁ କହନ୍ତି? ଯେଉଁଠି ଗୋଟିଏ ବିନ୍ଦୁରେ ଦୁଇଟି ରେଖା ଯାଇକି ମିଳିତ ହୋଇଥାନ୍ତି। ହେଲା, ଏଠି ସେୟା ହେଇଛି, ଏଠି ଗୋଟେ ଶୀର୍ଷ, ଏଠି ଗୋଟେ ଶୀର୍ଷ, ଏଠି ଗୋଟେ, କ ଗୋଟେ, ଖ ଗୋଟେ, ଗ ଗୋଟେ। କେତେଟା ଅଛି? ଏଠି ତିନୋଟି ଶୀର୍ଷ ମଧ୍ୟ ରହିଛି। ଆଚ୍ଛା, ଆମେ ଜାଣିଛୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଗୋଟେ ଲେଖାଏଁ ରେଖାଖଣ୍ଡ ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳରେ ଗୋଟିଏ କୋଣ ସୃଷ୍ଟି ହୁଏ। ଦୁଇଟି ରେଖାଖଣ୍ଡକୁ ଆମେ ଦୁଇଟି ରେଖାଖଣ୍ଡ ଯଦି ଏହିପରି ଭାବରେ ମିଳନ ହୁଏ କ'ଣ କୋଣ ସୃଷ୍ଟି ହେବ? ନାଇଁ, ଦୁଇଟି ରେଖାର ଯେଉଁ ମିଳନଟି କାଲି ମୁଁ ବୁଝେଇ ଦେଉଥିଲି, ଯଦି ଏଟା ଟିକେ କ'ଣ ଏଟା ଅଛି, ଏଇଟା ଟିକେ ଏମିତି ବି ହେଲେ କୋଣ ହେଲା, ଏମିତି ହେଲେ କୋଣ ହେବ, ଏମିତି ହେଲେ କୋଣ। ଯଦି ପୁରା ସମାନ୍ତରାଳ ଭାବରେ ରହିବେ କୋଣ ହେଇପାରିବ ନାହିଁ। ଆଚ୍ଛା, ତେଣୁ ଆମେ ଜାଣିଛୁ ଏହାର କୋଣମାନଙ୍କୁ ବଦଳାଇ, ଅର୍ଥାତ୍ ନା ସରି, ଗୋଟିଏ କୋଣ ସୃଷ୍ଟି ହୁଏ କେମିତି? ଏବେ କୁହ, ତ୍ରିଭୁଜର କେତୋଟି କୋଣ ଅଛି? କେତୋଟି ଦେଖିଲେ ଆମେ? ତ୍ରିଭୁଜର ତିନୋଟି କୋଣ ଅଛି। ଏବେ କହ, ତ୍ରିଭୁଜର କେତୋଟି କୋଣ? ଆମେ ଜାଣିଛୁ ଏହାର କୋଣମାନଙ୍କୁ ବଦଳାଇ, ଅର୍ଥାତ୍ ସାନ ଆଉ ବଡ଼ କରି ଅନ୍ୟ ଆକୃତିର ତ୍ରିଭୁଜ ପାଇବା। ତେଣୁ ଏଇ ଯେଉଁ କୋଣ ଗୁଡ଼ାକ ଆମେ ଯେଉଁ ଅଛି, ଯଦି ଆମେ କେମିତି ଏଠି ସିଧାସଳଖ ଇଏ ଯାହା ଏ ବାହୁଟି ସେଇଆ, ତିନିଟା ଯାକ ସମାନ, ଏମିତି ବି ଆମେ ନେଇପାରିବା। ହେଲା, ତାପରେ ଆମେ ଏମିତି ବି ନେଇପାରିବା। ହେଲା, ତେଣୁ ଏହିପରି ଭାବରେ ବିଭିନ୍ନ ପ୍ରକାର କୋଣ ନେଇପାରିବା, କୋଣ ବଢ଼େଇକି ନେଇପାରିବା। ଏଇଟା ହେଉଛି ସମକୋଣ ଅଛି, ଏଇଟା ସୂକ୍ଷ୍ମ କୋଣ ଅଛି। ଆମେ ସ୍ଥୂଳ କୋଣରେ ମଧ୍ୟ ନେଇପାରିବା। କେମିତି? ଏମିତି ଏପଟକୁ ନେଇଯିବା ପୁରା, ତାହେଲେ ସ୍ଥୂଳ କୋଣରେ ମଧ୍ୟ ଆମ ତ୍ରିଭୁଜ ହେଇପାରିବ। ହେଲା, ତେଣୁ ଚିତ୍ର ଦେଖ, ଏହାର କୋଣ ଗୁଡ଼ିକ ତିନି ପ୍ରକାର ହେଇପାରିବ, ଯଥା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। କାଲି ଆମେ ପଢ଼ିଛନ୍ତି, ଏଥିରେ ମଧ୍ୟ ଆମେ କରିପାରିବା। ତେଣୁ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, ତିନୋଟି କୋଣ ଥାଏ। ତ୍ରିଭୁଜର କୋଣ ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ ମଧ୍ୟ ତାର ନାଁ ଆମେ ଦେଇପାରିବା। ଆଉ ମାପ ଆମର ଅଛି, କିଏ କେତେ ମାପ ହେଲେ କେଉଁ କୋଣ ହେବ। କ'ଣ ମନେ ଅଛି ନା ନାହିଁ? କାଲି ପଢ଼େଇଛି। 90 ଡିଗ୍ରୀ ଠାରୁ ଯଦି କୋଣର ମାପ ଆମର କମ୍ ହେଲା, ସେଟା ହେବ କ'ଣ? ସୂକ୍ଷ୍ମ କୋଣ। ଯଦି 90 ଡିଗ୍ରୀ ଠାରୁ ଅଧିକା ହେଲା, ସେଟା ହେବ କି କୋଣ? ସ୍ଥୂଳ କୋଣ ଆମର ହେବ। ଆଚ୍ଛା, ତୁମେ ଗୋଟେ ତ୍ରିଭୁଜ ଅଙ୍କନ କର ଯାହାର ଦୁଇଟି ଯାକ ସୂକ୍ଷ୍ମ କୋଣ। ଏଠି ଯେତେ ଗୁଡ଼ିଏ ତ୍ରିଭୁଜ ମୁଁ ଅଙ୍କନ କରିଛି, ସୂକ୍ଷ୍ମ କୋଣ ଦୁଇଟା କାହାର ଅଛି ଦେଖିଛ କି? ଏଇଟା 90 ଡିଗ୍ରୀରୁ କମ୍, ଏଇଟା ଦୁଇଟା ସୂକ୍ଷ୍ମ କୋଣ। ଆରାମରେ ଏମିତି ଆମେ ଗୋଟେ କୋଣ କରିଦେଇପାରିବା। ଗୋଟେ ଯଦି ସମକୋଣ ହେଲା, ଦୁଇଟି ସୂକ୍ଷ୍ମ କୋଣ ହେଲା। ଆଚ୍ଛା, ତାହେଲେ ପାଖ ତ୍ରିଭୁଜଟିକୁ ଲକ୍ଷ୍ୟ କରିକି ଦେଖ, ଏ ଚିତ୍ରଟି କି ପ୍ରକାର ଚିତ୍ର? ଏଇ ବହିରେ ଦେଇଛି। ଏ ଯେଉଁ ଚିତ୍ରଟି ଦେଇଛି, ସେ କହୁଛି ଏଇ ଚିତ୍ରଟି ଏଇଟା କି ପ୍ରକାର ଚିତ୍ର? କି ପ୍ରକାର ଚିତ୍ର? ଏଇଟା ହେଉଛି ଗୋଟେ କ'ଣ ବର୍ଗ ଚିତ୍ର ଆମେ ଦେଖୁଛୁ ନା, ସରି, ଏଇଟା ଗୋଟେ ଆମର ଆୟତ ଚିତ୍ର ଦେଖୁଛୁ। ଏହାର ଶୀର୍ଷବିନ୍ଦୁ ସଂଖ୍ୟା କେତେ? ଶୀର୍ଷବିନ୍ଦୁ କ'ଣ? ଦୁଇଟା ଜଏଣ୍ଟ ଏଠି, ଏଠି, ସେଟା ଚାରିଟା ଜଏଣ୍ଟ, ମାନେ ଚାରିଟା ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଲେଖ, ଦିଆହେଇଛି କ, ଫ, ବ, ଭ। କେତୋଟି ବାହୁ ଅଛି? ଚାରିଟା ବାହୁ ଅଛି। ଏଥିରେ କେତୋଟି କୋଣ ଥିବାର ଲକ୍ଷ୍ୟ କରୁଛ? କେତୋଟି କୋଣ? ଚାରୋଟି କୋଣ। ଏ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ? ଚାରିଟା ଯାକ କୋଣ କେଉଁ ପ୍ରକାରର? ଏଠି ଚାରିଟା ଯାକ କୋଣ ଆର ଦେଇଛି କେଉଁ କୋଣ? ସମକୋଣ। ପୁରା ଯେଉଁଗୁଡ଼ା ସିଧା ଗଲା ସେଗୁଡ଼ା ହେଉଛି ସମକୋଣ। ତେଣୁ ଚାରିଟା ଯାକ କୋଣ ତାର ହେଉଛି ସମକୋଣ। ତେଣୁ ତୁମ ପାଇଁ କାମ ଦେଇଛି, ଦେଖ, ସ୍କେଲ ସାହାଯ୍ୟରେ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ ଆଉ ଲେଖ। ବାହୁମାନଙ୍କର ଦୈର୍ଘ୍ୟରେ କ'ଣ ସମ୍ପର୍କ ଅଛି ଲେଖ। ତାହେଲେ ଏଠି ଯେଉଁ ଚତୁର୍ଭୁଜଟି ଆମକୁ ଦେଇଛି, ଚାରିକଣିଆ ଗୋଟେ ଚତୁର୍ଭୁଜ ଦେଇଛି। ସେ ଚତୁର୍ଭୁଜ ସେ କହୁଛି ଏଇଟା ତ୍ରିଭୁଜ ଗଲା। ଯଦି ଏଇଟା ଆମେ ଚତୁର୍ଭୁଜ ନେବା ବା ଆୟତ ଚିତ୍ର ଆମର ଏଇଟା, ଆର କ, ଫ, ବ, ଭ ହେଲା। ଆମର ଏଇଟା ହେଉଛି କ'ଣ? ଶୀର୍ଷବିନ୍ଦୁ ସବୁ ତାର ନାଁ ହେଲା। ତାପରେ ଇଏ ହେଉଛି ଚାରିଟା ବାହୁ ତାର ଅଛି। ସେମିତି ଆଉ ତ୍ରିଭୁଜ ଯେମିତି ଦେଖିଲ ଏଟା ସେମିତି ଆଉ କ'ଣ। ତେଣୁ ଏ କୋଣ ଗୁଡ଼ିକର କେଉଁ ପ୍ରକାର କୋଣ? ଏ ସିଧା ସବୁ ମୁଁ କହିଛି, ସିଧା ଆସିଲେ ସମକୋଣ, ହେଇ ସମକୋଣ, ଏମିତି ସିଧା ଯାଇଛି, ଏମିତି ସିଧା ଆସିଛି, ଏମିତି ସିଧା ଆସିଛି, ଏଗୁଡ଼ା ହେଉଛନ୍ତି କ'ଣ? ସମକୋଣ। ଆଚ୍ଛା, ତାହେଲେ ଆମେ ଦେଖିବା ଆୟତ ଚିତ୍ରର ଚାରୋଟି ଶୀର୍ଷବିନ୍ଦୁ ଅଛି, ବାହୁ ମଧ୍ୟ ତାର ଚାରିଟା ଅଛି। ବିପରୀତ ବାହୁମାନଙ୍କର ଆର ଦୈର୍ଘ୍ୟ ମଧ୍ୟ ସମାନ, ଆ ସାଙ୍ଗରେ ଇଏ ସମାନ, ଆ ସାଙ୍ଗରେ ଇଏ ସମାନ ହେଲା। ତେଣୁ ବିପରୀତ ପରସ୍ପର ବାହୁ ଗୁଡ଼ିକ ଆର ହେଉଛନ୍ତି କ'ଣ? ସମାନ। ଆୟତ ଚିତ୍ରର ଚାରୋଟି କୋଣ ଅଛି, ପ୍ରତ୍ୟେକ କୋଣ ହେଉଛି ସମକୋଣ, କହିଦେଲି ଏଠି, ବୁଝିଲ? ତେଣୁ ସେ ଦେଇଛି ଆୟତ କୋଣର ଶୀର୍ଷ ସଂଖ୍ୟା କେତେ? 4। ବାହୁ ସଂଖ୍ୟା କେତେ? 4। କୋଣ ସଂଖ୍ୟା 4। କୋଣ ଗୁଡ଼ିକର ପ୍ରକାର ସବୁ ଚାରିଟା ଯାକ ସମକୋଣ ହେଲା। ତେଣୁ ଆମେ ଜାଣିଲେ ବର୍ଗଚିତ୍ରର ଚାରୋଟି ଲେଖାଏଁ ବାହୁ, କୋଣ, ଶୀର୍ଷବିନ୍ଦୁ ଥାଏ। ଏହାର ପ୍ରତ୍ୟେକ କୋଣ ଗୋଟିଏ ଲେଖାଏଁ ସମକୋଣ, ଏହାର ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ହେଲା। ତେଣୁ ଆମେ ଜାଣିଲେ ଇଏ ଯେମିତି ବର୍ଗଚିତ୍ର ବି ସେମିତି, ଆୟତ ଚିତ୍ର ଯେମିତି ବର୍ଗଚିତ୍ର ସେଇଭଳିଆ, ଆଉ କ'ଣ ସେମିତି କି ନାହିଁ?
ଏଇଟା ସେମିତି ଯଦି ଆମେ କ ଖ ଗ ଘ, ଆମେ ଯଦି ଏଠି କ'ଣ ଏଠି କ ଖ ଗ ଘ ରଖିବା, ତାହେଲେ ଆର ଏ ଶୀର୍ଷବିନ୍ଦୁ କେତେଟା? ଚାରିଟା। ଆର ଚାରୋଟି ଶୀର୍ଷ ଅଛି, ବାହୁ ମଧ୍ୟ ଆର ଚାରୋଟି ଅଛି, ହେଲା। ତେଣୁ ଏ ଯେମିତି ଆର କ'ଣ ବିପରୀତ ବାହୁ ସମାନ ଥିଲା, କିନ୍ତୁ ଆର କ'ଣ ଚାରୋଟି ଯାକ ବାହୁ ସମାନ ହେଲେ ଏଇଟା ହେଉଛି କ'ଣ? ବର୍ଗ ଚିତ୍ର। ଏଇଟା ହେଉଛି କ'ଣ? ଆୟତ ଚିତ୍ର। ହେଲା। ତେଣୁ ଆମେ ଦେଖିଲେ ଏଠି ଆମର ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ଆ ବିଷୟରେ ଆମର ଗୋଟେ ଧାରଣା ଆସିଲା। ଆଚ୍ଛା, ତାହେଲେ ଆମକୁ ଆ ପରେ ଦେଇଛି ଅଭ୍ୟାସ କାର୍ଯ୍ୟ। ତେଣୁ ସେ ଅଭ୍ୟାସ କାର୍ଯ୍ୟ, ଚିତ୍ରରେ କି ପ୍ରକାର କୋଣ ସୃଷ୍ଟି ହୋଇଛି ତଳ କୋଠରୀରେ ଲେଖ। ତେଣୁ ପ୍ରଥମ କୋଣଟି କି କୋଣ, ତାପର କୋଣଟି କି କୋଣ, ଏଗୁଡ଼ାକ ସବୁ ହେଇଛି। ତେଣୁ ଅଭ୍ୟାସ କାର୍ଯ୍ୟଟି ଆମେ କରିବା। ଅଭ୍ୟାସ କାର୍ଯ୍ୟ ମୁଁ କାଲି କରେଇଦେବି, ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ବୁଝେଇବି। ଆଜି ଏଇଟା ରହିଲା। ତୁମେମାନେ କ'ଣ ଆୟତ ଚିତ୍ର, ବର୍ଗଚିତ୍ର ବହିରେ ଯେଉଁଗୁଡ଼ା ଫିଲ୍ଅପ୍ କରିବାକୁ ଅଛି ସେଗୁଡ଼ା ଫିଲ୍ଅପ୍ କରିବ ଆଉ ଫଟୋ ଉଠେଇକି ମୋ ପାଖକୁ ପଠେଇବ, ହେଲା। ତେଣୁ ଆଜି ଆମେ ଏତିକିରେ ମ୍ୟାଥ୍ କ୍ଲାସ୍ଟି ସାରିବା।